ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏ ବର୍ଷା ପାଗରେ କୁଡ଼ମୁଡ଼ିଆ ବାଦାମ ପକୋଡ଼ାର ରେସିପି। ତ ଆପଣମାନେ ଏହି ଉପାୟରେ ଥରେ ବନେଇକି ଦେଖନ୍ତୁ, ଏଇଟା ଏତେ କ୍ରିସ୍ପି ହେବ କି ଆପଣମାନେ ପାଖାପାଖି 3 ମାସ ରଖିଲେ ବି ଏଇଟା ବିଲକୁଲ ବି ଖରାପ ହେବନି। ତ ଥରେ ଆପଣ ୟାକୁ ବନେଇକି ଏୟାର କଣ୍ଟେନରରେ ଆପଣମାନେ 3 ମାସ ପର୍ଯ୍ୟନ୍ତ ରଖିପାରିବେ। ତ ଏଇଟା ମୁଁ କେମିତି କ'ଣ ବନାଉଛି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣମାନଙ୍କର ବାଦାମ ପକୋଡ଼ା ବି ଏକଦମ ଟେଷ୍ଟି ହେବ, ମାର୍କେଟ ଭଳିଆ ପୁରା କୁଡ଼ମୁଡ଼ିଆ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଏଇଠି ମୁଁ ଗୋଟେ ବଡ଼ ଜାଗାରେ ତ ପ୍ରଥମେ ଆମେ ବାଦାମକୁ ଦେଇଦେବା। ତ ସବୁ ଜିନିଷକୁ ଆମେ ମାପିକି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଛୋଟ ଗିନା ଏଠି ସେଟ୍ କରିନେଇଛି। ତ ସେଥିରେ ମୁଁ ପ୍ରଥମେ ଗୋଟେ ଗିନା ବାଦାମକୁ ଦେଇଦେଇଛି। ତ ବାଦାମକୁ ଆମେ ସମାନ କରିକି ଦେବା। ତ ଯେକୌଣସି ଜିନିଷ ମାପିକି ନେଉଥିବେ, ସବୁବେଳେ ଏମିତି ସମାନ କରିକି ଦିଅନ୍ତୁ। ତ ଏଇଠି ମୁଁ ଆଉ ଗୋଟେ ଗିନା ବାଦାମ ଦେଇଦେଇଛି। ତ ଟୋଟାଲି ମୁଁ ଏଇଠି 2 ଗିନା ବାଦାମରେ ବାଦାମ ପକୋଡ଼ା ବନେଇବି। ତ ମୁଁ ଆପଣମାନଙ୍କୁ ତା ଦାନା ଗୁଡ଼ା ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ, ଟିକେ ବଡ଼ ଦାନା ଅଛି, ଆଉ ଏଇଭଳି ବଡ଼ ଦାନାରେ ଆମର ବାଦାମ ପକୋଡ଼ାଟା ଭଲ ଲାଗିଥାଏ। ତ ଏଇଠି ମୁଁ ପ୍ରଥମେ ୟାକୁ ପାଣି ଦେଇକି ପୁରା ଭଲସେ ଟିକେ ଏମିତି ହାତରେ ଧୋଇ ନେଉଛି। ତ ହାଲକା ହାତରେ ଦେଖିପାରୁଥିବେ, ଟିକେ ଏମିତି ଧୋଇ ନେଉଛି, ଯାହାଦ୍ୱାରା କି ବାଦାମରେ ଯାହା ଅପରିଷ୍କାର ବା ମଇଳା ଥିବ, ଏଇଟା ବାହାରିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଭଲସେ ଧୋଇକି ସାଙ୍ଗେ ସାଙ୍ଗେ ଆମେ ଛାଣି ନେବା, ଏମିତି ପାଣିରେ ପକେଇକି ରଖିବାନି। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଗୋଟେ ବଡ଼ ଛଣା ସାହାଯ୍ୟରେ ୟାକୁ ଛାଣି ନେଉଛି, ଯାହାଦ୍ୱାରା କି ତାର ଏକ୍ସଟ୍ରା ବି ଯେଉଁ ପାଣି ଥିବ, ୟାକୁ ଭଲସେ ପୁରା ବାହାରିଯିବ। ତ ଏଇଠି ଦେଖିପାରୁଥିବେ, ଏମିତି ମୁଁ ଗୋଟେ ଛଣା ସାହାଯ୍ୟରେ ସବୁ ବାଦାମକୁ ଭଲସେ ୟାକୁ ଛାଣି ନେଇଛି। ତ ଏମିତି ଭାବେ ୟାକୁ ଛାଣିକି ପାଖାପାଖି 2-3 ମିନିଟ୍ ଏମିତି ରଖିନେବା, ଯାହାଦ୍ୱାରା କି ପାଣି ଗୁଡ଼ା ଭଲସେ ନିଗିଡ଼ି ଯିବ। ତ ଏଇଠି ଦେଖିପାରୁଥିବେ, ପାଣି ଏଇଠି ଭଲସେ ନିଗିଡ଼ି ଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବିଲକୁଲ ଏବେ ଶୁଖିଲା ଅଛି, ବାସ୍ ଖାଲି ଟିକେ ଓଦାଳିଆ ଅଛି। ତ ଏବେ ଆମେ ସେଇ ଗିନାରେ ମାପିକି ଦେଇଦେବା ଗୋଟେ ଗିନା ବେସନ। ତ 2 ଗିନା ବାଦାମରେ ଗୋଟେ ଗିନା ବେସନ ଦେବା। ତ ଏହି ମେଜରମେଣ୍ଟରେ ଆପଣମାନେ ବନେଇକି ଦେଖନ୍ତୁ, ହିଁ ଆପଣମାନଙ୍କର ବାଦାମ ପକୋଡ଼ାଟା ଏକଦମ କ୍ରିସ୍ପି ହେବ। ତ ଏଇଠି ଦେଖିପାରୁଥିବେ, ଆମେ କଲର୍ ପାଇଁକା ଏଇଠି ଟିକେ ଦେଇଦେବା ହଳଦୀ ଗୁଣ୍ଡ, ବେଶୀ ଦେବାନି, ନହେଲେ ହଳଦିଆ ଲାଗିବ। ଆଉ ଏଇଠି ମୁଁ କିଛି କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣକୁ ଦେଇଦେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ପିଞ୍ଚ ମୁଁ ଏଇଠି ଦେଇଦେଇଛି ଖାଇବା ସୋଡ଼ା। ତ ଅଳ୍ପ ଦେବା, ବେଶୀ ଦେବାନି, ତ ଆପଣମାନେ ଦେଖିକି ଦେବେ। ତ ଅଳ୍ପ ଟିକେ ଦେଇକି ତାପରେ ମୁଁ ଏଇଠି ଦେଇଦେଇଛି ଅଳ୍ପ କିଛି ହିଙ୍ଗୁ। ହିଙ୍ଗୁ ଦେଲେ ବାଦାମ ପକୋଡ଼ାର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଆଉ କୁହନ୍ତି କି ହିଙ୍ଗୁଟା ଆମର ପାଚନ ଶକ୍ତି ଭଲ କରାଏ ବା ଖାଦ୍ୟ ହଜମ ଭଲ କରିଥାଏ। ତ ଏଇଠି ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଇକି ତାପରେ ଭଲସେ ସ୍ପୁନ୍ ସାହାଯ୍ୟରେ ଏଇଠି ଦେଖନ୍ତୁ, ଶୁଖିଲା ପ୍ରଥମେ ମିଶାଇ ନେବା। ଆମେ ଏବେ ବିଲକୁଲ ବି ପାଣି ଦେବାନି, ବାଦାମଟା ଟିକେ ଓଦାଳିଆ ଅଛି। ତ ସେଥିଲାଗି ପ୍ରଥମେ ଆମେ ଶୁଖିଲା ଏମିତି ସ୍ପୁନ୍ ସାହାଯ୍ୟରେ ଭଲସେ ସବୁକୁ ମିଶାଇ ନେବା। ତ ଏଇଠି ମୁଁ ସ୍ପୁନ୍ ସାହାଯ୍ୟରେ ଭଲସେ ବାଦାମକୁ ମିଶାଇ ସାରିଛି। ତ ଏବେ ଏମିତି ଏଇଠି ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକା ଆମେ ଭଲସେ ଆକୁ ମାନେ ହାତରେ ଭଲସେ ମିଶାଇ ନେବା। ତ ସ୍ପୁନ୍ରେ ତ ଭଲସେ ମିଶାଇ ହେବନି, ତ ଅଳ୍ପ ଟିକେ ଟିକେ ପାଣି ଏମିତି ହାତରେ ଛିଞ୍ଚି ଛିଞ୍ଚିକା ଦେଇକି ଆମେ ଭଲସେ ମିଶାଇ ନେବା। ତ କେମିତି କନସିଷ୍ଟାନ୍ସି ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକା ଏମିତି ବ୍ୟାଟରଟା ହେବା ଯାଏଁ ଆମେ ଭଲସେ ପୁରା ମିକ୍ସ କରିନେବା। ତ ଏଇଠି ଦେଖିପାରୁଥିବେ, ଏଇଟା ବିଲକୁଲ ପରଫେକ୍ଟ। ଏଇଟା ବେଶୀ ଆମର ବେସନ ହେଇନି କି ଆମର ଅଧିକ ପାଣିଆ ବି ହେଇନି ବ୍ୟାଟରଟି, ତ ଏତିକି ହିଁ ପରଫେକ୍ଟ। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ତ ଟିକେ ଲାଇଟିଂ ହେଉଛି, ତ ଆପଣମାନେ ଦେଖିପାରୁଥିବେ, ଏତିକି ହିଁ ମାନେ ପରଫେକ୍ଟ। ୟାଠୁ ଆଉ ବେଶୀ ପତଳା କରିବାନି କିମ୍ବା ୟାଠୁ ଆଉ ବେଶୀ ବହଳିଆ କରିଦେବାନି। ତ ୟାକୁ ଏବେ ଆମେ ଘୋଡ଼େଇକି 10 ମିନିଟ୍ ରଖିଦେବା। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏଇଟା ପୁରା ଭଲସେ ସେଟ୍ ହେଇଗଲାଣି, ମାନେ ସବୁ ମସଲା ଗୁଡ଼ା ପୁରା ଭଲସେ ଆମର ମିଶି ତ ଗଲାଣି। ତ ଏଇଠି ଏମିତି ଗୋଟେ ଜାଲି ଚଟୁଟେ ନେବା। ତ ଏଇଟା ମୁଁ କ'ଣ ପାଇଁ ନେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇଛି। ତ ବାଦାମକୁ 10 ମିନିଟ୍ ରେଷ୍ଟ କରିବା ଭିତରେ ମୁଁ ଏପଟେ ତେଲ ଭଲସେ ପୁରା ଗରମ କରିନେଇଥିଲି ଗ୍ୟାସ୍ରେ ବସେଇକି। ତ ଏଇଠି ଭଲସେ ଆମର ତେଲ ଗରମ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ ବାଦାମ ପକେଇ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ବାଦାମଟା ପକେଇଲା ପରେ ମାନେ ହାଲକା ଟିକେ ଟିକେ ବବଲ୍ସ ଆସିକି ତାପରେ ତେଲରେ ଏଇଠି ଦେଖନ୍ତୁ ଭାସି ଉଠିଛି। ଏଇଟା ବିଲକୁଲ ବି ସାଙ୍ଗେ ସାଙ୍ଗେ ଭାସି ଉଠିଲାନି। ତ ଏତିକି ଗରମ ପରଫେକ୍ଟ ଆମର ବାଦାମ ପକୋଡ଼ା ପାଇଁକା। ତ ଏଇଠି ଦେଖିପାରୁଥିବେ, ସେଇ ଜାଲିଚଟୁ ସାହାଯ୍ୟରେ ଆମେ ଏକାବେଳେ ଟିକେ ଅଧିକ ଏମିତି ବାଦାମ ପକୋଡ଼ାକୁ ଦେଇଦେବା। ତ ଏମିତି ଦେଇକି ତାପରେ କ'ଣ କରିବା ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ହାଲକା ହାତରେ ଏମିତି ମିଶାଇ ନେବା। ତ ଗୋଟେ ଗୋଟେ କରି ଯଦି ଆମେ ବାଦାମ ପକୋଡ଼ା ଦେଇଥାନ୍ତେ, ତାହେଲେ ଆମେ ଯେତେବେଳେ ପ୍ରଥମ ଗୋଟେ ବାଦାମ ଦେଇଥାନ୍ତେ, ତ ଶେଷ ବାଦାମ ଦେଲା ବେଳକୁ ଆମର ପ୍ରଥମ ବାଦାମଟା ମାନେ ବିଲକୁଲ ପୋଡ଼ି ଯାଇଥାନ୍ତା। ତ ସେଥିଲାଗି ଏକାଥରେ ଆମେ ଯେମିତି ବନେଇ ପାରିବା ଆଉ ବିଲକୁଲ ପରଫେକ୍ଟ ହେବ, ତ ସେଥିଲାଗି ମୁଁ ଏକାଥରେ ଅଧିକ ଟିକେ ବାଦାମ ପକୋଡ଼ାକୁ ଦେଇକି ତାପରେ ସାଙ୍ଗେ ସାଙ୍ଗେ ଏମିତି ଆମେ ସ୍ପୁନ୍ ସାହାଯ୍ୟରେ ଟିକେ ହାଲକା ହାତରେ ଏମିତି ମାନେ ମିକ୍ସ କରିନେବା, ଯାହାଦ୍ୱାରା କି ବାଦାମ ଗୁଡ଼ାକ ଆମର ଗୋଟା ଗୋଟା ହେଇଯିବ। ଆଉ ଧ୍ୟାନରେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା, ବିଲକୁଲ ହାଇ କରିଦେବାନି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ଟାଇମ୍ ଅପେକ୍ଷା କରିବା, ତ ଆମର ବାଦାମ ପକୋଡ଼ା ବନିଯିବ। ତ ଏଇଠି ଦେଖିପାରୁଥିବେ, ହାଲକା ଟିକେ ମାନେ ବବଲ୍ସ ଆସିଗଲାଣି, ମାନେ ଅଧିକ ବବଲ୍ସ ଏଠି ଆସିଗଲାଣି। ତ ହାଲକା ଗରମ ହେଇ ହେଇକା ତ ଆପଣମାନେ ଦେଖିବେ ଏମିତି ବବଲ୍ସ ଆସିଯିବ ତେଲରେ। ତ ତାପରେ ଯେତେବେଳେ ଏଇ ବବଲ୍ସ ଗୁଡ଼ା କମିଯିବ, ତ ସେତେବେଳେ ଆମର ବାଦାମ ପକୋଡ଼ା ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବବଲ୍ସ ଆଉ ବିଲକୁଲ ବି ନାହିଁ। ତ ଏଇଠି ଆମର ବାଦାମ ପକୋଡ଼ା ହେଇ ଆସିଲାଣି। ତ ଆପଣମାନେ ଟିକେ ଲକ୍ଷ୍ୟ ରଖିବେ, ଟିକେ ଦୂରେଇକି ରହିବେ ଗ୍ୟାସ୍ ପାଖରୁ, କାହିଁକି ବବଲ୍ସ ଗୁଡ଼ା ଯେତେବେଳେ ମାନେ ତେଲରେ ମାନେ ସରିଯିବ, ତ ସେତେବେଳେ ଆପଣମାନେ ଲକ୍ଷ୍ୟ କରିବେ ବାଦାମଟା ଟିକେ ଫୁଟିବ। ତ ଆପଣମାନେ ଟିକେ ଦୂରେଇକି ଗ୍ୟାସ୍ ପାଖରୁ ରୁହନ୍ତୁ। ତ ଯେତେବେଳେ ଗୋଟେ ଗୋଟେ ବାଦାମ ପୁରା ଫୁଟି ସାରିବ, ତ ସାଉଣ୍ଡ ବି ହେବ, ଟିକେ ତେଲ ଛିଟକିବ। ତ ଆପଣମାନେ କେୟାରଫୁଲି ବାଦାମ ପକୋଡ଼ା ନିଶ୍ଚିତ ବନାନ୍ତୁ। ତ ଏଇଠି ଦେଖିପାରୁଥିବେ, ବାଦାମ ପକୋଡ଼ା ଏଇଠି ଆମର ହେଇଗଲାଣି, ମାନେ ଏଇଟା ଫୁଟିଗଲାଣି ଭଲସେ ଆଉ ଏଠି କ୍ରିସ୍ପି ବି ହେଇଗଲାଣି। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଗୋଟେ ବାଦାମକୁ ଆପଣମାନେ କାଢ଼ିକି ଟିକେ ହାଲକା ଥଣ୍ଡା କରିକି ଆପଣମାନେ ଚେକ୍ ବି କରିପାରିବେ। ଆପଣମାନେ ଯେତେବେଳେ ଏମିତି ଜାଲି ଚଟୁ ସାହାଯ୍ୟରେ ବାହାର କରିବେ, ତ ଆପଣମାନଙ୍କୁ ଫିଲ୍ ବି ହେବ ଏଇଟା କ୍ରିସ୍ପି ହେଇଛି, ହାତକୁ ଆମର ଲାଗିବ। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ, ଆପଣମାନଙ୍କର ବାଦାମ ପକୋଡ଼ା ବିଲକୁଲ ପରଫେକ୍ଟ ହେବ। ତ ଏଇଠି ଦେଖିପାରୁଥିବେ, ମାନେ ମୁଁ ଗୋଟେ ଭାରିକୁ ପକାଇ ସାରିକି ତାକୁ ଛାଣି ନେଇକି ତାପରେ ସେକେଣ୍ଡ ଭାରିକୁ ମୁଁ ଏଇଠି ଦେଇକି ତ ହାଲକା ଏମିତି କେୟାରଫୁଲି ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇ ନେଉଛି। ତ ଧ୍ୟାନରେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଏଇ ବାଦାମକୁ ଦେବା। ତାପରେ ଜଷ୍ଟ ଟିକେ ହାଇ କରିକି ଆମେ ଏଇ ବାଦାମ ପକୋଡ଼ାକୁ ବନେଇବା। ବିଲକୁଲ ହାଇ ଫ୍ଲେମ୍ କରିଦେବେନି, ନାଇଁ ତ ଏଇଟା ତ ଉପରୁ ପୋଡ଼ିଯିବ କିନ୍ତୁ କ୍ରିସ୍ପି ହେବନି। ତ ଆପଣମାନେ ଏହି ଉପାୟରେ ବନାନ୍ତୁ, ଆପଣମାନଙ୍କର ବାଦାମ ପକୋଡ଼ା ବି ଏକଦମ ମାର୍କେଟ ଭଳି ପୁରା କୁଡ଼ମୁଡ଼ିଆ, ପୁରା କ୍ରିସ୍ପି ହେବ। ତ ଏଇଠି ଦେଖିପାରୁଥିବେ, ଆମର ସବୁ ବାଦାମ ପକୋଡ଼ା ରେଡ଼ି ହେଇଗଲା। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଖୁବ୍ ପତଳା ଲେୟାର ଲାଗିଛି ଆଉ ଏମିତି ବନିଛି ଯେ ଯିଏ କେହି ବି ଦେଖିଲେ ବିଶ୍ୱାସ କରିବେନି ଆମେ କେବଳ ବେସନରେ ଏହାକୁ ବନେଇଛେ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ତ ବାଦାମର କଲର୍ ବି, ତ ବାଦାମ ବି ଆମର ପରଫେକ୍ଟ ଏଇଠି ଭାଜି ହେଇଯାଇଛି। ଯଦି ଏମିତି ମାନେ ଦୁଇ ତିନୋଟି ବାଦାମ ଲାଗିଯାଇଥାଏ, ତ ଆପଣମାନେ ଏହି ଟାଇମ୍ରେ ୟାକୁ ଭାଙ୍ଗିକି ଗୋଟା ଗୋଟା ବି କରିପାରିବେ। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖୁଛି, ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ୟାକୁ ଟିକେ ଥଣ୍ଡା କରି ଏୟାର କଣ୍ଟେନର ଷ୍ଟୋରରେ ଆପଣମାନେ 3 ମାସ ପର୍ଯ୍ୟନ୍ତ ବି ରଖିପାରିବେ। ଏଇଟା ବିଲକୁଲ ବି ନରମି ଯିବନି, ଏକଦମ କ୍ରିସ୍ପି ରହିବ। ତ ଏଇ ବାଦାମ ପକୋଡ଼ାକୁ ବନେଇକି ଆପଣମାନେ ସନ୍ଧ୍ୟାବେଳର ସ୍ନାକ୍ସ ଆକାରରେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ୟାକୁ ଦେଇପାରିବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ତ ଜଣାନ୍ତୁ। ଆଉ ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।